2 ଦିନ ସଟ୍ଡାଉନ୍ ପରେ ଆଜି ଲକଡାଉନର ସାମୟିକ କୋହଳ କଟକଣା ଥିଲା। ହେଲେ ଏହି ସମୟରେ ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। ରାସ୍ତାଘାଟ, ଦୋକାନ ବଜାର ସବୁଠି ଗହଳି। ଟ୍ରାଫିକ୍ରେ ଠିଆ ହୋଇଥିଲେ ଶହ ଶହ ଗାଡ଼ି। ସାରା ରାଜ୍ୟରେ ଏମିତି ଚିତ୍ର। ଲୋକେ ବିଭିନ୍ନ ଫନ୍ଦି କରି ପୋଲିସକୁ ଭୂତାଇ ଯିବା ଆସିବା କରୁଛନ୍ତି। ସଂକ୍ରମଣ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର 17 ତାରିଖ ଯାଏ ଲକଡାଉନ ଅବଧି ବଢ଼ାଇଛନ୍ତି। ହେଲେ ଅମାନିଆ ସବୁ ରଣନୀତି ଭଣ୍ଡୁର କରିବାରେ ଲାଗି ପଡ଼ିଛନ୍ତି।
ନଜର ପକାନ୍ତୁ ରାଜଧାନୀ ଭୁବନେଶ୍ୱରର ରାସ୍ତା ଉପରେ। ଯୁଆଡ଼େ ଦେଖିବେ ଗାଡ଼ି ମୋଟର ଆଉ ଭିଡ଼। ଟ୍ରାଫିକ୍ ଉପରେ ଠିଆ ହେଉଛି ଶହ ଶହ ଗାଡ଼ି। 2 ଦିନ ସଟ୍ଡାଉନ୍ ପରେ ଆଜି ବି ଲକଡାଉନ୍ କଟକଣା ରହିଛି। ହେଲେ ଲୋକେ ଏମିତି ରାସ୍ତାକୁ ଓହ୍ଲେଇଛନ୍ତି, ଲାଗୁଛି ଯେମିତି ସବୁକିଛି ସ୍ୱାଭାବିକ। କେଉଁଠି ପୋଲିସ କିଛି ପଚାରୁନି, ଆଉ କେଉଁଠି ବିଭିନ୍ନ କାମର ବାହାନା ଦେଖାଇ ଲୋକେ ପୋଲିସକୁ ଭୂତାଉଛନ୍ତି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟ ସାରା ଏମିତି ଚିତ୍ର ବିଚଳିତ କରିଛି।
ପୋଲିସ ତ ଚେକିଂ ତାଙ୍କର କରୁଛନ୍ତି, ସିଏ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଲୋକ ସେଟାକୁ ମାନିବା ଦରକାର। ମାନୁନାହାନ୍ତି ବୋଲିକି ତ ପରିସ୍ଥିତି ଆଜି ଏଇଆ। ଦେଖୁନାହାନ୍ତି ଆଜ୍ଞା, ଲକଡାଉନ୍ ଯଦି ହେଇଥାନ୍ତା ଏମିତି ଲୋକ ବୁଲିଥାନ୍ତି? ଫାଷ୍ଟ ଲକଡାଉନ୍ ଯେଉଁ ହେଇଥିଲା 2020ରେ, that is a lockdown, it's not a lockdown.
ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ଚିନ୍ତା ବଢ଼ାଇଛି। ଦୈନିକ 1000 ପାଖାପାଖି ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଲୋକେ କୋଭିଡ କଟକଣା ମାନିବା ଉପରେ ସରକାର ଜୋର ଦେଉଛନ୍ତି। ହେଲେ ସବୁ କଟକଣାକୁ ଫୁ କରି ଅମାନିଆ ଯେତେ ପ୍ରକାର ଫନ୍ଦି ଫିକର କରି ବାହାରେ ବୁଲୁଛନ୍ତି। ଭୁବନେଶ୍ୱରରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ରହିଛି। ସେ ସମୟରେ ବଜାରରେ ଅସମ୍ଭାଳ ଭିଡ଼ ରହୁଛି। ପୁଣି ଦିନ 11ଟା ପରେ ବି ରାସ୍ତାରେ ବହୁ ସଂଖ୍ୟାରେ ଗାଡ଼ି ମୋଟର ଦୌଡ଼ୁଛି। ଅମାନିଆ ଧରାପଡ଼ିଲେ କଠୋର ଦଣ୍ଡ ମିଳିବ ବୋଲି ବିଏମ୍ସି ଅତିରିକ୍ତ କମିଶନର କହିଛନ୍ତି। ପୋଲିସ ମଧ୍ୟ କଡ଼ାକଡ଼ି ଚେକିଂ କରୁଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ହେଲେ ବାସ୍ତବ ଚିତ୍ର ଚିନ୍ତାଜନକ।
ସୋ ଯିଏ ବି ବୁଲୁଛନ୍ତି ଲଗାମକୁ ଲକ୍ଷ୍ୟ ନ କରି ସେ କନସିୟସ୍ ଥିବା ଦରକାର ଯେ ଏନି ପଏଣ୍ଟ ଅଫ୍ ଟାଇମ୍ ତାଙ୍କୁ ଚେକିଂ ହେଇପାରେ, ଆଉ ଚେକିଂ ବେଳେ ପ୍ରକୃତ କାଗଜପତ୍ର ସେ ଦେଖେଇବା ଦରକାର। ଆଉ ଟିକେ ଷ୍ଟ୍ରିକ୍ଟ କରାଯିବ, ଆଉ ଯେଉଁଟା ଦେଖାହେବ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବା, ଆଉ କ'ଣ ନିଷ୍ପତ୍ତି ନେଲେ ଜଣାପଡ଼ିବ।
ଅମାନିଆ କେମିତି ବିଭିନ୍ନ ଫନ୍ଦି କରି ବାହାରେ ବୁଲୁଛନ୍ତି ଏବଂ ପୋଲିସ ଧରିଲେ ଭୂତେଇବାକୁ ଚେଷ୍ଟା କରୁଛନ୍ତି, ତାର ଏକ ନମୁନା ଗତକାଲି ଦେଖିବାକୁ ମିଳିଛି। ଗତକାଲି ସଟ୍ଡାଉନ୍ ବେଳେ ମଦ ପିଇ ବିନା ହେଲମେଟ୍ରେ ଭୁବନେଶ୍ୱର ରାସ୍ତାରେ ବୁଲୁଥିବା ଦୁଇ ଯୁବକଙ୍କ ଉନ୍ମତ୍ତକାଣ୍ଡକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଧରାପଡ଼ିବା ପରେ ଜଣେ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ପୁଅ ଆଉ ଜଣେ ପୋଲିସ ଅଫିସରଙ୍କ ପୁତୁରା କହି ଟ୍ରାଫିକ୍ ପୋଲିସକୁ ଧମକାଇଥିଲେ। ବର୍ଦ୍ଦି ଉତାରିଦେବି, ରାତାରାତି କୋରାପୁଟ ବଦଳି କରିଦେବି ବୋଲି ଡରାଇଥିଲେ।
ଆଇଆଇସି କଥା ହବ, ଏମାନେ ଚାକିରି ଚିତା ଲାଗୁଛି, ଏମାନେ କଥା ହେବେ। ଏମାନେ ଚାକିରି ଚିତା ଲାଗୁଛି, ଏମାନେ ଟିକେ କଥା ହେବେ।
ତେବେ ଦୁଇ ଜଣଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଥିଲା। ଗିରଫ ଯୁବକ ଜୀବନଜ୍ୟୋତିର ଘର କଟକ ଅଡ଼ଶପୁରରେ ବୋଲି ଜଣାପଡ଼ିଛି। ମନ୍ତ୍ରୀ ପଦ୍ମନାଭ ବେହେରା ସ୍ପଷ୍ଟ କରିଛନ୍ତି ଯେ ଏହି ଦୁଇ ଯୁବକଙ୍କୁ ମୁଁ ଜାଣିନି ଏବଂ ସେମାନେ ମୋ ପୁଅ କି ସମ୍ପର୍କୀୟ ନୁହନ୍ତି।
କୋଭିଡ଼ କଟକଣା ସମୟରେ କଟକଣା ଉଲ୍ଲଂଘନ କରିବା, ମଦ୍ୟପାନ କରିବା ଏବଂ ଅଶ୍ଳୀଳ ଗାଳିଗୁଲଜ କରିବା ଇତ୍ୟାଦି ବିଭିନ୍ନ ଅପରାଧ ଘଟାଇଥିବାରୁ ତାଙ୍କୁ ଖଣ୍ଡଗିରି ଥାନାରେ ଗିରଫ କରି କୋର୍ଟ ଫରୱାର୍ଡ଼ କରାଯାଉଅଛି।
କିଏ ସମ୍ପର୍କ ମୁଁ ତ ତାକୁ ଜାଣେ ନାହିଁ କି ଚିହ୍ନେ ନାହିଁ।
ପୁରା ପ୍ରୁଫ୍ ଅଛି ତା ଫଟୋ।
ତାର ସେ ଗୋଟେ ସେ ଯାହା ବି ହଉ, ସେ ଏଭଳି ଭାବରେ ମାନେ ଅସତ୍ୟ କଥାକୁ ସେ ପରିବହନ ମନ୍ତ୍ରୀ ଯେତେବେଳେ ଅଛି ବୋଧେ ଗାଡ଼ି ଫାଡ଼ି ଚଲେଇକି ଯାଉଥିଲା, ଗୋଟେ ମିଥ୍ୟା କଥାରେ ନେଇକିରି ଯେଉଁଭଳିଆ ବେଳେ ସେ କହିଛି, ଆଉ ତାକୁ ଯେଉଁମାନେ ଆମର ଯେଉଁ ଟ୍ରାଫିକ୍ କନେଷ୍ଟବଲ ଯେଉଁମାନେ ସବୁ ଥିଲେ, ସେ ତ ବୁଝିବା କଥା ଅନ୍ତତଃ ଭାବରେ ଟିକେ ଏଇଟା କ'ଣ, ଏଥିରେ କେତେ ମାନେ ସତ୍ୟତା ଅଛି ନ ଅଛି।
ମୋ ପାଖରେ ଅଛି।
ଦିଲ୍ଲୀ, ମୁମ୍ବାଇ ଭଳି ସହର ତୁଳନାରେ ଭୁବନେଶ୍ୱରରେ ସଂକ୍ରମଣ ସଂଖ୍ୟା ଏବଂ ହାର ଅଧିକ ରହୁଛି। ଓଡ଼ିଶାର 9 ଜିଲ୍ଲାରେ ରହିଛି 60%ରୁ ଅଧିକ ସଂକ୍ରମଣ। ତେଣୁ ସ୍ଥିତି କାବୁ କରିବାକୁ ଜୁନ୍ 17 ତାରିଖ ଯାଏଁ ରାଜ୍ୟରେ ଲକଡାଉନ୍ ଅବଧି ବଢ଼ାଯାଇଛି। ହେଲେ ଅମାନିଆ ସବୁ ରଣନୀତିକୁ ଫସର ଫାଟିବା ଯୋଜନାରେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ରଶ୍ମିତା ଦାସ ଏବଂ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।